ନାଉଗାଁ ବ୍ଲକ ଘୋଡ଼ାଂଶ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଂଶ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠିତ ସଭାରେ ପଞ୍ଚାୟତର ସମିତି ସଭ୍ୟ ତରୁଣକାନ୍ତ ବସ୍ତିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ନାଉଗାଁ ବ୍ଲକ ବିଡିଓ ତପନ କୁମାର ମହାପାତ୍ର ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ଘୋଡ଼ାଂଶ ପଞ୍ଚାୟତର ସରପଞ୍ଚ ନିହାରଞ୍ଜନ ବସ୍ତିଆ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ବିଷୟରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ପଞ୍ଚାୟତର ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନାଗୁଡ଼ିକ ଜନସାଧାରଣମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନାହିଁ ବୋଲି ଲୋକମାନେ ଅଭିଯୋଗ କରିଥିଲେ। ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀମାନେ ଜନସାଧାରଣଙ୍କ ଅଭିଯୋଗକୁ ଭିତ୍ତି କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଥିପ୍ରତି ବ୍ଲକ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର GP level awareness campaign ଯେଉଁ ଚାଲି ରହିଛି, ଆଜି ଆମର ଆମେ ଘୋଡ଼ାଂଶ ପଞ୍ଚାୟତରେ ଆଜି ପ୍ରଥମ ଥର କରିବା ପାଇଁ ଆମେ ଆୟୋଜନ କରିଛୁ। ଏଥିରେ ସବୁ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କୁ ଆୱାର କରାଯାଉଛି ଯେ ଯେଉଁ 5 ବର୍ଷରେ ଯାହା ଯେଉଁ କାର୍ଯ୍ୟକ୍ରମ ସବୁ ସରକାର କରିଛନ୍ତି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ସବୁ ଆୱାରନେସ୍ କରୁଛୁ ଏବଂ LED TV show କରୁଛୁ ଏବଂ ପ୍ରତି ଯେଉଁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ଷ୍ଟଲ୍ ସେମାନେ ଖୋଲିଛନ୍ତି, ସେମାନେ ଷ୍ଟଲ୍ ମାଧ୍ୟମରେ ତାଙ୍କୁ ଆୱାରନେସ୍ କରୁଛନ୍ତି। ତା ଛଡ଼ା ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶା ନିଆହେଇଛି, ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆଗାମୀ ଦିନ ଗୁଡ଼ାକରେ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସବୁ ଗ୍ରିଭାନ୍ସକୁ ତାକୁ ଅନୁଧ୍ୟାନ କରାଯାଇକି ସେମାନଙ୍କ ପ୍ରୋଜେକ୍ଟ ଗୁଡ଼ାକୁ ହାତକୁ ନିଆଯିବ।
ସାର୍, ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ପଞ୍ଚାୟତରେ ଆପଣ ମନୋପଲି କରୁଛନ୍ତି ବୋଲିକି ଅଭିଯୋଗ ହୋଇ ସରପଞ୍ଚମାନେ କରୁଛନ୍ତି। ଯେଉଁମାନଙ୍କୁ ନିର୍ଦ୍ଧାରିତ ସମୟ ଦିଆଯାଇଛି, ତାଙ୍କୁ ବ୍ୟତିକ୍ରମ କରାଯାଉଛି। ଧର 11 ତାରିଖ ତିରୁଣାରେ ହେବା କଥା, ସେଠି ବାଇକଟ୍ କରାଯାଉଛି। ସେମାନେ
ନାଇଁ, ଆମେ କରିଥିଲୁ। ସରକାରଙ୍କର ସେ ଯେଉଁ ଆମର ଫାଷ୍ଟ ୱିକ୍ ଅଫ୍ ଫେବୃଆରୀ ଭିତରେ ସାରିବା ପାଇଁ ଥିଲା, କିନ୍ତୁ ସରକାର ତାକୁ ନିଜେ ଏକ୍ସଟେନସନ୍ କରିଥିଲେ, ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ତାକୁ ଘୁଞ୍ଚାଇ ଦିଅନ୍ତୁ ବୋଲିକି।
ବିକାଶ ତ ନିଶ୍ଚିତ ହେଉଛି, ମନା କରି ହେବନି। କିନ୍ତୁ ପ୍ରପର୍ ଭାବରେ ଯଦି ଗ୍ରାମାଞ୍ଚଳର ଲୋକମାନଙ୍କର ଠାରୁ ଯେଉଁ ଆକ୍ସନ୍ ପ୍ଲାନ୍ ନିଆଯାଆନ୍ତା, ଲୋକମାନଙ୍କର ଯେଉଁ ସୁବିଧା କି ଅସୁବିଧାଟାକୁ ତାକୁ ବିଚାର କରାଯାଆନ୍ତା, ଗ୍ରାମ ସଭାକୁ ଯଦି ସଶକ୍ତିକରଣ କରାଯାଆନ୍ତା, ପଲ୍ଲୀ ସଭାକୁ ଯଦି ସଶକ୍ତିକରଣ କରାଯାଆନ୍ତା, ଲୋକମାନେ ତାଙ୍କର କ'ଣ କଲେ କ'ଣ କାମ ଆବଶ୍ୟକ ଅଛି, ସେଇ କାମଟା ହେଲେ ଭଲ ହୁଅନ୍ତା। କିନ୍ତୁ ଭୁବନେଶ୍ୱରରେ ବସି କ'ଣ କଲେ ଆକ୍ସନ୍ ପ୍ଲାନ୍ ତିଆରି ହେଲେ କେବେ ଗ୍ରାମାଞ୍ଚଳର ବିକାଶ ହୁଏନି। ବିକାଶ ନିଶ୍ଚିନ୍ତ ବିକାଶ ହେଇଛି।
ପଞ୍ଚାୟତରେ କିଛି ବିକାଶ ହେଇନି?
ବିକାଶର କ'ଣ କଲେ ପ୍ରତିଫଳନ ଆପଣ ଦେଖିପାରିବେ। କିନ୍ତୁ ମୋର କହିବା କଥା, ଏଠି ଯେତେ ଲୋକମାନେ ଅଛନ୍ତି, ପୁରୁଷ ସ୍ତ୍ରୀ ଲୋକ ସେମାନେ ଅଛନ୍ତି, ସେଇମାନେ କ'ଣ କଲ ତାଙ୍କ ଗାଁର କ'ଣ ସୁବିଧା ଅସୁବିଧା ଅଛନ୍ତି, ସେଇମାନେ କ'ଣ କଲ ପ୍ରୋଜେକ୍ଟ ଦିଅନ୍ତୁ। ସେମାନଙ୍କର ଅସୁବିଧା କ'ଣ ଅଛି, ସୁବିଧା କ'ଣ ଅଛି, ସେଇମାନେ ନିଜସ୍ୱ ତାଙ୍କ ଗାଁର କ'ଣ ଅସୁବିଧା ଅଛି, କ'ଣ ହେବା ଦରକାର, ସେଇଟା କ'ଣ କଲ ଦେବା ଦରକାର। ମୁଁ ମୋର ଅନୁମାନ ଭିତରେ ଆମ ଗାଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଦିଆହେଇଛି, ଏଇଟା ମୁଁ ଆଜି ଯେତେ ପ୍ରୋଗ୍ରାମ୍ କରୁଛି କହିପାରୁନି, କିନ୍ତୁ ଏଇଟା ଭୁଲ ଭାବରେ ପ୍ରୋଜେକ୍ଟ ଦିଆହେଇଛି। 5T ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କୁ ମୋର ଅନୁରୋଧ, ମୁଁ ଗୋଟେ ସରପଞ୍ଚ ହିସାବରେ ଗ୍ରାମାଞ୍ଚଳରୁ କ'ଣ କଲ ଆକ୍ସନ୍ ପ୍ଲାନ୍ ତିଆରି ହେଉ, ପଲ୍ଲୀ ସଭା ଆଉ ଗ୍ରାମ ସଭାକୁ ସଶକ୍ତିକରଣ କରାଯାଉ, ଗ୍ରାମର ପଲ୍ଲୀର ଜନସାଧାରଣମାନେ ସେମାନଙ୍କର କ'ଣ କଲ ଆକ୍ସନ୍ ପ୍ଲାନ୍ ଦିଅନ୍ତୁ, ତାଙ୍କର କ'ଣ ଅଛି ସୁବିଧା ଅସୁବିଧା ସେଇମାନେ ଦେଲେ ହିଁ ପ୍ରକୃତ କ'ଣ କଲ ଗ୍ରାମାଞ୍ଚଳର ବିକାଶ ହେବ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁର ଉନ୍ନତିମୂଳକ ବିକାଶକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଆହ୍ୱାନ। ଏଇ ଆହ୍ୱାନରେ ଆମେ ସମସ୍ତେ ଅନୁପ୍ରାଣିତ। ତେଣୁ କିପରି ଏ ପ୍ରୋଗ୍ରାମ ସବୁ ସକ୍ସେସଫୁଲ୍ ହେବ, ସମସ୍ତେ ସଫଳ ହେବେ, କେମିତି ଉନ୍ନତିମୂଳକ କାମ ହେବ, ଆମେ ଏଥିପ୍ରତି ସବୁ ଧ୍ୟାନ ରଖି ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଗ୍ରାମାଞ୍ଚଳ ମହିଳା ବା ଯୁବଗୋଷ୍ଠୀ ହଉ, ଯିଏ ସେମାନେ ସଚେତନ ଅଛନ୍ତି କି ବିଷୟରେ?
ସଚେତନ ନିଶ୍ଚିନ୍ତ ଭାବରେ ନ ହେଇଥିଲେ ଏତେ ସଂଖ୍ୟାରେ ମହିଳା, ଯେଉଁଠି ପୁରୁଷଙ୍କ ସଂଖ୍ୟା କମ, ମହିଳାଙ୍କ ସଂଖ୍ୟା ଅଧିକା, ସେଇଥିରୁ ଅନୁମାନ କରିପାରୁଥିବେ କେତେ ସଚେତନ ଆମର ଅଛି ଓଡ଼ିଶା।
ନିଶ୍ଚିତ ଭାବେ ନବୀନ ବାବୁ ପୁଣି
ନିଶ୍ଚିନ୍ତ ଭାବରେ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନିଶ୍ଚିନ୍ତ ଭାବରେ।
ମୁଁ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ, କିନ୍ତୁ ଏଠି ଯେଉଁ ପ୍ରୋଗ୍ରାମ ଚାଲିଛି, ଗୋଟେ ସରକାର ଏଠି ଡିଡିମା ପିଟୁଛନ୍ତି, ସବୁ କାମ କରୁଛନ୍ତି। ଆମ ମୁଗେଇ ସ୍କୁଲରେ ଗୋଟେ 5T କାମ ହେଉଛି, ଆମେ ସବୁ ସେଠି ମେମ୍ବର ଅଛୁ, ରେଜୁଲେସନ୍ ଆମ ନାଁରେ। କିନ୍ତୁ ଜେଇ ମୋତେ ଫୋନ୍ କରୁଛି ଯେ ମୋଠୁ ଜେଇ 50 ଟଙ୍କା ନେଇଛି କାମ ପିସି ବାବଦରେ, ଜାଣିଲେ କି? କହୁଛି MLA ବନ୍ଦ କରୁଛନ୍ତି କାମ କରିବା। ମୁଁ MLA
ଆଜିର ଯେଉଁ ପଞ୍ଚାୟତ କାର୍ଯ୍ୟକ୍ରମ ଚାଲିଛି ଘୋଡ଼ାଂଶରେ, ତା ବାବଦରେ ଆପଣ କ'ଣ କହିବେ?
ହଁ, ଏ ଯେଉଁ ପଞ୍ଚାୟତ ଖାଲି ନାମକୁ ମାତ୍ର, ଜେଇ ବା 50 ଟଙ୍କା ମଟ ନେଇଛି, ମୁଁ କ୍ୟାମେରାରେ ସେ ଯେଉଁ ସର୍ବଶିକ୍ଷା ଜେଇ 50 ଟଙ୍କା, ମୁଁ ତାକୁ ମୋର ଘର ଆଗରେ ପଇସା ନେଇକିରି କ୍ୟାମେରାରେ ଫଟୋ ଉଠେଇ ରଖିଛି। ବେଶୀ ବା କହୁଛି ଏମଏଲଏ ବନ୍ଦ କଲେ କାମ ହେବନି। ଉନ୍ନତିମୂଳକ କାମ କ'ଣ ପଞ୍ଚାୟତରେ ହେଉଛି? ଆମର ଅଭିଯୋଗ ଯେ ଇଏ ଯେଉଁ ପ୍ରୋଗ୍ରାମ ଚାଲିଛି, ଉନ୍ନତିମୂଳକ କାମ ପଞ୍ଚାୟତରେ ହେଉଛି, କ'ଣ ପଞ୍ଚାୟତରେ ହେଉଛି? ଏମଏଲଏ କୁଆଡ଼େ ସେ ଜେଇ ମୋତେ ବାରମ୍ବାର ରେକର୍ଡ଼ିଂ ବି ଅଛି, ଏମଏଲଏ ମୋତେ ଜେଇ କହୁଛି ଏମଏଲଏ ବନ୍ଦ କରୁଛନ୍ତି କାମ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।